ଅନୁଗୁଳ ଜିଲ୍ଲାର ବସଲା ପଞ୍ଚାୟତର ଆଦିଆଘାଇ ଗ୍ରାମରେ ଗତକାଲି ରାତିରେ ହାତୀମାନେ ଆତଙ୍କ ଖେଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ହାତୀମାନେ ଆସି ଗ୍ରାମର କୁମର ଦେହୁରୀ, ରଞ୍ଜନ ଦେହୁରୀ, ଦୟାନନ୍ଦ ଦେହୁରୀଙ୍କର 5 ଏକର ଧାନ ଫସଲ ନଷ୍ଟ କରିବା ସହ ଦୟାନନ୍ଦ ଦେହୁରୀଙ୍କର ହରଡ଼ ଫସଲ 2 ଏକର ନଷ୍ଟ କରିଛନ୍ତି। ସେହିପରି ଭାସ୍କର ସାହୁଙ୍କର ଧାନ, କୋଳଥ, ଟମାଟୋ 2 ଏକର ନଷ୍ଟ କରିଛନ୍ତି। ଲୋକମାନେ କହିବା ଅନୁଯାୟୀ ରାତିରେ ଲାଇନ୍ ନଥିବାରୁ ଗ୍ରାମ ପାଖକୁ ହାତୀମାନେ ଆସି ଗର୍ଜନ କରିବାରୁ ଲୋକମାନେ ଆତଙ୍କିତ ମଧ୍ୟ ହୋଇପଡ଼ିଛନ୍ତି। ଖବର ପାଇ ଆମର ଜିଲ୍ଲା ପ୍ରତିନିଧି ସେହି ଗ୍ରାମକୁ ଯାଇ ଲୋକମାନଙ୍କର ସମସ୍ୟା ପଚାରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
କ'ଣ?
ଭାସ୍କର ସାହୁ।
କ'ଣ ଆପଣଙ୍କର ହେଇଛି?
ଟମାଟୋ 15 ଗୁଣ୍ଠ, କାକୁଡ଼ି ଟମାଟୋ ଆଉ ଧାନ 1 ଏକର। ପୁରା ନଷ୍ଟ ହେଇଯାଇଛି ଏଇ ରାତି 2ଟା ବେଳକୁ।
କେହି ଫରେଷ୍ଟ ଲାଗିଥିଲେ?
କେହି ଆସିନାହାନ୍ତି।
RI?
RI ବି ଆସିନାହାନ୍ତି।
ଖବର ଦେଇଛନ୍ତି ଦେଇନ?
ଖବର କାଲି ଆସିଲା, କାହିଁ ଆସିଲେନି।
ଆଚ୍ଛା, ହଁ।
ଦେହୁରୀ।
ଆପଣ କ'ଣ ହେଇଛି?
ହରଡ଼ ହାତୀ 10-15 ପଟ ଆସିକିରି ମାଡ଼ିକି ନଷ୍ଟ କରିଦେଇଛନ୍ତି ଆଉ।
ଫରେଷ୍ଟ କିଛି କହିଛି ନା ନାହିଁ?
କେହି ଆମେ କାହାକୁ ଦେଖିନାହାନ୍ତି। ରାତି ଯାକ ଏରାକୁ କାଳୁ କାଳୁ ଯାଇଛି। ଆମେ ଦିନ ଆଉ ରାତି ଅନିଦ୍ରା ହେଇକି ଆମେ ପଡ଼ିଛୁ, ହରଡ଼ ତଳେ ବସିଛୁ ଆଉ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
କେଉଁ ମିଡ଼ିଆ ନାହିଁ କି କେଉଁ ଫରେଷ୍ଟ ନାହିଁ କି କେଉଁ RI ନାହିଁ, କେହି ଆସିନାହାନ୍ତି।
ଆଚ୍ଛା, ଖବର ଦେଇଥିଲ?
ହଁ, ଖବର ଦିଆହେଇଛି। ବନ୍ତଳାଠି ଆମ ସରପଞ୍ଚ କ'ଣ ଫୋନ୍ କରିଛନ୍ତି, କାହିଁ ସେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଚ୍ଛା।
ଏଇ ଦିନ 11ଟା ହେଲାଣି, ଆମେ ତଳିଆଟେ ବସିଛୁ।
କେତେ ଏକର ଖଣ୍ଡେ ଯାଇଛି?
ହେଲା 2 ଏକର ଭଳିଆ।
ହଁ, ଏଟା କ'ଣ?
ରଞ୍ଜନ ଦେହୁରୀ।
କେତେ ଧାନ ଖାଇଯାଇଛି?
5 ଏକର।
କିନ୍ତୁ ପରିତାପର ବିଷୟ, ଏହି ଚାଷୀମାନଙ୍କର କ୍ଷୟକ୍ଷତି ଦେଖିବା ପାଇଁ କୌଣସି ବନ ବିଭାଗ ଅଧିକାରୀ କିମ୍ବା RI ଆସିନଥିବାରୁ ଚାଷୀମାନେ ହତାଶ ହୋଇ ରହିଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଓମକା ଟିଭି।